ଶୁଭ କାମରେ ଅଶୁଭ ପୁରାଇଲା କିଏ? ଦିନକୁ ଦିନ ଶାସକ ଦଳର ନେତା ମନ୍ତ୍ରୀମାନଙ୍କ ରାଶିରେ ଶନି ଚଳୁଥିବାର ଦେଖିବାକୁ ମିଳିଲାଣି। ଏଇ ଯେମିତି ରାଜ୍ୟ ନିର୍ବାଚନ ମଣ୍ଡଳୀ ସ୍ତରରେ ଅନେକ ସ୍ଥାନରେ ବିଧାୟକ ମନ୍ତ୍ରୀମାନଙ୍କୁ କଳା ପତାକା, ଅଣ୍ଡା ମାଡ଼ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଠିକ୍ ସେମିତି ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଗସ୍ତ ପୂର୍ବରୁ ବିଲେଇ ଛିଙ୍କିଲା ଭଳି କାଣ୍ଡ କରିଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଦୁର୍ବୃତ୍ତ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଉପକୂଳ ଅଞ୍ଚଳରେ ଅବସ୍ଥିତ ସମ୍ପୂର୍ଣ୍ଣ ନଦୀ ଘେର ଅଞ୍ଚଳ କୁହାଯାଉଥିବା ବତିଘର ପଞ୍ଚାୟତରେ ନିପାଣିଆ ସେତୁ ଶୁଭ ଉଦ୍ଘାଟନ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ଥିଲା। ହେଲେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଗସ୍ତ ପୂର୍ବରୁ ସେତୁ ଉଦ୍ଘାଟନ ପାଇଁ ଲଗାଯାଇଥିବା ଫଳକଟିକୁ ଗତ ରାତିରେ କେହି ଭାଙ୍ଗି ଦେଇଥିବାର ଦେଖିବାକୁ ମିଳିଥିଲା। ଏଭଳି ଏକ ଅଭାବନୀୟ ଘଟଣା ବିଷୟରେ ଖବର ମହାକାଳପଡ଼ା ଅଞ୍ଚଳରେ ପ୍ରଘଟ ହେବା ପରେ ଶାସକ ଦଳର ଦଳୀୟ କର୍ମୀମାନେ ଘଟଣାକୁ ନିନ୍ଦା କରୁଥିବା ବେଳେ ଅନେକ ସ୍ଥାନରେ ସାଧାରଣ ଲୋକମାନେ ଏହା ମନ୍ତ୍ରୀଙ୍କ କର୍ମଫଳର ପ୍ରତିଫଳନ ବୋଲି କହି ଛକ ବଜାରରେ ମନ୍ତ୍ରୀଙ୍କୁ ନେଇ ସମାଲୋଚନା କରୁଥିବା ଦେଖିବାକୁ ମିଳୁଛି। ଦିନେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଏହି ଉପକୂଳ ଅଞ୍ଚଳରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ବହୁଳ ଜନମତ ସାଉଁଟିବାରେ ସକ୍ଷମ ହେଉଥିବା ବେଳେ ଆଜି ତାଙ୍କ ଗସ୍ତ ପୂର୍ବରୁ ଫଳକ ଭଙ୍ଗା ଘଟଣା ଆଗାମୀ ସାଧାରଣ ନିର୍ବାଚନରେ ମନ୍ତ୍ରୀଙ୍କ ଭବିଷ୍ୟତ ନେଇ ସନ୍ଦେହ ସୃଷ୍ଟି କରୁଥିବା ସମଗ୍ର ଅଞ୍ଚଳରେ ଆଲୋଚନା ହେଉଥିବା ଖବର ନେବାରୁ ଜଣାପଡ଼ିଛି।
ଫଳକ ଭଙ୍ଗା ବିଷୟ ଆଜ୍ଞା ଭାରି ଦୁଃଖଦ କଥା। ଗୋଟା କଥା କ'ଣ କି, ଆଜି ହେଉଛି 29 ତାରିଖ, ସେପ୍ଟେମ୍ବର 29 ତାରିଖ। ଆମର ପ୍ରିୟ ନେତା ଅତନୁ ବାବୁ ଆସିବାର ଅଛି ଏବଂ ଆସିବେ ମଧ୍ୟ, ଆସି ସାରିଲେଣି ବୋଧେ ଆମର ଅନୁମାନ। କିନ୍ତୁ ଗତ 2 ଦିନ ହେଲା ନିପାଣିଆ ସେତୁର ପୋଲ ଉଦ୍ଘାଟନ ପାଇଁ ୱାଲ୍ ହେଇଥିଲା ଏବଂ ଗତକାଲି ସନ୍ଧ୍ୟାରେ ସେ ଫଳକ ଲାଗିଥିଲା। ଗୋଟେ RD ରାସ୍ତା ପାଇଁ ଶୁଭ ଉଦ୍ଘାଟନ କରିବେ ଏବଂ ପୋଲର ମଧ୍ୟ ଶୁଭ ଉଦ୍ଘାଟନ କରିବେ ବୋଲି ସେ କଥା ହେଇକିରି ଆମର ଯେ ସ୍ଥାନୀୟ କଣ୍ଟ୍ରାକ୍ଟର ସେ ବ୍ୟବସ୍ଥା କରିଥିଲେ ଏବଂ ଲଗେଇଥିଲେ। ଆମେ ମଧ୍ୟ ଯିବା ଆସିବା ବାଟରେ ଦେଖୁଛୁ ସେ ଲୋକ କାମ କରୁଥିଲେ, କିନ୍ତୁ ରାତି 8ଟା ସୁଦ୍ଧା ତାଙ୍କର କାମ ସରିଥିଲା ଆମେ ଦେଖିଥିଲୁ। କାହିଁକିନା ସକାଳ ହେଲେ ଆମର ନେତା ଆସିବେ, ମନ୍ତ୍ରୀ ଆସିବେ। କିନ୍ତୁ ରାତି 11ଟା ବେଳେ ଆମେ ଖବର ପାଇଲୁ ଯେ ଇଏ ଫଳକ ସହ ସେ ୱାଲ୍ ଯେଉଁ ଭଙ୍ଗା ଯାଇଛି। ତେଣୁ ଆମେ ଭାରି ଦୁଃଖିତ ବ୍ୟବସ୍ଥାରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛୁ ଯେ ଇଏ ବ୍ୟବସ୍ଥା ଯେ ଏମିତି କିଛି ଦୁର୍ବୃତ୍ତମାନେ ଅଛନ୍ତି ବା ରାଜନୀତି ବ୍ୟବସ୍ଥାରେ ଏମାନେ ଆକ୍ରୋଶ ବ୍ୟବସ୍ଥା କରିକିରି ଇଏ ବ୍ୟବସ୍ଥା କରିଛନ୍ତି, ଏଥିରେ ଲାଭ କ'ଣ ବା ପାଇବେ ଆମେ କିଛି ଜାଣିପାରୁନୁ। ଇଏ ହେଉଛି ଆମର
ଆଉ ଘର?
ବାସନ୍ତୀ ଗିରି। ନିପାଣିଆ।
କ'ଣ ଏଇ ଯେଉଁ ଫଳକ ଭାଙ୍ଗିଛି କ'ଣ?
ଫଳକ ତ କାଲି ସନ୍ଧ୍ୟା 8ଟା ବେଳେ ଆମେ ଦେଖିଥିଲୁ ଲଗେଇଥିଲେ।
କ'ଣ ପାଇଁ ଫଳକ ହେଇଥିଲା?
ହେଇଥିଲେ ମନ୍ତ୍ରୀ ଆସିବେ ବୋଲି।
ପୋଲ ଉଦ୍ଘାଟନ କରିବେ?
ହଁ।
କିଏ ଭାଙ୍ଗିଛି?
କିଏ ଭାଙ୍ଗିଛି ଆମେ ତ ଜାଣିପାରୁନୁ କିଏ ଭାଙ୍ଗିଛି। ସକାଳୁ ଆସି ଦେଖିଲା ବେଳକୁ ଭଙ୍ଗା ହେଇକି ପଡ଼ିଛି।
ମନ୍ତ୍ରୀ ଆଉ ଆସିବେ ଏଠିକି?
ଆମେ ତ ସେମିତି ସହଯୋଗ କରୁଛୁ ଆସିବା ପାଇଁ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।